ଯାଜପୁର ବ୍ୟାସନଗରରେ ଗହଣା ସୋରୁମ୍ରୁ ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ଡରାଇ ମାଡ଼ ମାରି 7 ଡକାୟତ ଲୁଟିନେଲେ ବିପୁଳ ପରିମାଣର ଗହଣା। ଡକାୟତଙ୍କ ମାଡ଼ରେ ସୋରୁମ୍ର 2 କର୍ମଚାରୀ ଆହତ। ଘଟଣାସ୍ଥଳରେ ତଦନ୍ତ କରୁଛି ପୋଲିସ। ଆଜି ସକାଳୁ ଜାଳୁଛି ସୂର୍ଯ୍ୟ। ସାରା ରାଜ୍ୟରେ ପ୍ରବଳ ଗରମ। କିଛି ଦିନ ପର୍ଯ୍ୟନ୍ତ ଦିନ ତାପମାତ୍ରା 3ରୁ 5 ଡିଗ୍ରୀ ବଢ଼ିବା ନେଇ ପାଣିପାଗ ବିଭାଗର ଆକଳନ। 18 ତାରିଖ ପର୍ଯ୍ୟନ୍ତ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ସିମ୍ର ପାକିସ୍ତାନୀ ଲିଙ୍କ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିବ ଏସ୍ଟିଏଫ୍। ଅଭିଯୁକ୍ତଙ୍କ ୟୁପିଆଇ ଏବଂ ବ୍ୟାଙ୍କ ଆକାଉଣ୍ଟ ତଥ୍ୟ ଜାଣିବାକୁ ଏନ୍ପିସିଆଇକୁ ଚିଠି ଲେଖିଲା ତଦନ୍ତକାରୀ ସଂସ୍ଥା। ଝାରସୁଗୁଡ଼ା ପରାଜୟକୁ ନେଇ କଂଗ୍ରେସରେ ଘମାସାନ। ଠିକ୍ ଭୋଟ ପୂର୍ବରୁ ଚିରଞ୍ଜୀବ ଏବଂ ମୋକିମ ଦେଇଥିବା ମନ୍ତବ୍ୟକୁ ନେଇ ବର୍ଷିଲେ ତରୁଣ ପାଣ୍ଡେ ଏବଂ ଅଶୋକ ମିଶ୍ର। ପିସିସି ସଭାପତି କହିଲେ, ପରାଜୟର କାରଣ ଖୋଜିବ 3 ଜଣିଆ କମିଟି। ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ଭବାନୀପାଟଣା ରାମପୁର ରାସ୍ତାରୁ ମିଳିଲା ଆଇଇଡି। ବିସ୍ଫୋରଣ ପାଇଁ ଖଞ୍ଜିଥିଲେ ଲାଲ ବାହିନୀ। ସେପଟେ କନ୍ଧମାଳ ସିମନବାଡ଼ିରେ ନକ୍ସଲ ଭୟରେ ଦୋକାନ ବଜାର ବନ୍ଦ। ଠାକୁରଙ୍କ ଗହଣା ହଜମ କରିପାରିଲାନି ଚୋର। 9 ବର୍ଷ ପରେ ଫେରାଇଦେଲା ରୂପା ଗହଣା। ପ୍ରାୟଶ୍ଚିତ କରିବାକୁ ଯାଇ ଚିଠି ସହିତ ରଖିଦେଇଗଲା ଦକ୍ଷିଣା ଟଙ୍କା। 2014ରେ ରାଜଧାନୀ ଉପକଣ୍ଠ ଗୋପୀନାଥପୁର ମନ୍ଦିରରୁ କରିଥିଲା ଚୋରି।